ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ବହୁତ ସୁନ୍ଦର ଲୁଗା ପିନ୍ଧିଛି, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି କି ନାହିଁ କମେଣ୍ଟ କରିବେ। ମୁଁ ବହୁତ ଭଲ ଅଛି, ମୋ ଦେହ ମଧ୍ୟ ବହୁତ ଭଲ ଅଛି। ତ ଏ ଲୁଗାଟା ଦେଖନ୍ତୁ, ଏ ଲୁଗାଟା ହେଉଛି ଅନଲାଇନ୍ ଲୁଗା। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଆଉ ଆପଣ ଯାଇକି ଆକୁ ମଗେଇ ପାରିବେ। ଏଇଟା ବହୁତ ଏକଦମ ପତଳା ଅଛି, ହାଲକା ଅଛି, ପୁରା ଟୋଟାଲ ମାନେ ୱେଟ୍ କମ୍ ଲୁଗାର।
ଇଏ ବି ଅନଲାଇନ ଆସିଛନ୍ତି, ଆଉ ଟିକେ ମଗେଇବା କଥା ମଗା।
ଏଇଟାକୁ ମୁଁ ଅନଲାଇନରେ ବିକିବାକୁ ଚାହୁଁଛି। ଯଦି କିଏ ଇଚ୍ଛୁକ ଅଛନ୍ତି ବାସନ ମଜେଇବାକୁ ନେବାକୁ, କିଣିବାକୁ ଚାହିଁବାକୁ, ତାକୁ ନେବେ, ହେଲା। କିନ୍ତୁ ୟାକୁ ମୁଁ ବିକି ପାରିବିନି। ଆକୁ ବିକି ସେଇଟାକୁ ମୁଁ ବିକିବି। ତ ସେଇଟାକୁ ଯଦି କିଏ ନେବେ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ସେଇଟାକୁ ଆପଣଙ୍କ ଘରକୁ ପଠେଇଦେବି ମାଗେଣା, ବିନା ମୂଲ୍ୟରେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଲୁଗାଟି ପିନ୍ଧିଛି। ଆଜି ଗୋଟେ ବ୍ଲଗ୍ ସୁଟିଂ ଅଛି, ସେଥିପାଇଁ ରିଙ୍କି ଆସିଛି। ଆପଣଙ୍କୁ କହିଥିଲି କାଲି, କାଲିର ବ୍ଲଗ୍ ବିଷୟରେ ତ ଶୁଣିଲେ ହସି। ରିଙ୍କି, କାଲିର ବ୍ଲଗ୍ କେମିତି ହେଇଥିଲା ଟିକେ କହିଦେଲୁ ଆଗ। ରିଙ୍କି, ରିଙ୍କି, କାଲିର ମାଛ କଟା କ'ଣ ହେଲା?
ସିଏ ଯାହା ହଇରାଣ କଲା ମାଛ ଆମକୁ, ଆଉ ହଇରାଣ କଲା ସମସ୍ତଙ୍କୁ, ନନା, ତମେ, ମୁଁ, ତମ ଭାଇ।
ଅବସ୍ଥା ସମସ୍ତଙ୍କର ପୁରା ଖରାପ ଆଜ୍ଞା।
ସାପ।
କଣ ଲାଉଡଙ୍କିଆ?
ଧଣ୍ଡ।
ହଳଦିଆ ହେଇଥିଲା।
ଆବେ କଣ ଏଇଠି ବାହାରୁଛନ୍ତି? କାଲି ବାହାରିଥିଲା କଣ ଲାଉଡଙ୍କିଆ।
ଏ ଦିଦି, ଏଠି ପକେଇ ଦିଅ ଆଣିକି କଣ।
ଆଇଥିଲା ଏଇ ଯାଏ, ପଳେଇଲା ଡାକିଲା ବେଳକୁ।
ଦିଦି, ଆଣିକି ପକେଇ ଦିଅ ଏଇ ତମ ଏଇ ଜାଗା ଗୁରାକ ସବୁ। ହଁ, ଦାନା ଦାନା ଆଣିକି ପକା, ନହେଲେ ଆସିବ ସାପ। ସତ କଥା, ଦୁଆର ବନ୍ଧକୁ ଟିକେ ଆସିବ।
ହଁ, ପରା ଦରମା ଟିକେ କାଲି ତ ଯାଇଥିଲା ଆଉ।
ନାଇଁ, ପକା।
ଏ ଭଗବାନ, ମତେ ତ ଚିନ୍ତା ଲାଗିଲାଣି। ଯାଇକି ସାପ ଆସିଥିଲା ପୁରା ଏଇ ଦୁଆର ଯାଏଁ, ଏଇ ଯାଏଁ ପୁରା ପଳେଇ ଆସିଥିଲା। ଆଉ ଟିକେ ହେଇଥିଲେ ବୋଉଙ୍କ ପାଖକୁ ଯାଇଥାନ୍ତା। ମାନେ ମୁଁ ସାପ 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 କହିକି ଚିଲେଇଲି, ରିଙ୍କି ଏକା ତ ଦୌଡ଼ିକି ଯାଇକି ଏଠି। ସିଏ ନଜର ପକେଇଲା ବେଳକୁ ତାକୁ ଏମିତି କରିଦେଲେ ଯେ, ହଲେଇ ଦେଲେ ଯେ ସେ ଡରିକି ପଳେଇଲା। ଲାଉଡଙ୍କିଆ ସାପ ସାଙ୍ଗମାନେ, ଏତେ ସ୍ପିଡ ଯାଉଥିଲା, ପୁରା ସରୁ, ଏତିକି ମଝି ଆଙ୍ଗୁଠି ମୋଟା, ପୁରା ରକେଟ ଭଳିଆ ସେ ଯାଉଥିଲା। ବୋଉଙ୍କ ମାନେ ସେ ଆକ୍ଚୁଆଲି ଗୋଟେ ବୁଢ଼ୀ ଆଣି ନା କାହାକୁ ଗୋଟେ ଗୋଡ଼ଉଥିଲା। ତ ଆମେ ତ ଏକାଥରେ ଛାନିଆ ତାକୁ ଦେଖିକି। ହଉ ଚାଲନ୍ତୁ ସାଙ୍ଗମାନେ, ମୋ ଆଖି କଳା ଲେସି ଲାସିକି ଯାହା କଲି କଲି, ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଡବୁଲି ଜଳଖିଆ ଆଣିଛି, ସେ କ'ଣ ମାଛ ବେପାର କରୁଛି, ତ ସେ ତାର ସଜଡ଼ା ସଜଡ଼ି କରୁଛି। ରିଙ୍କି ଏଠି ରାସନ ଜିନିଷ ସଜାଡ଼ୁଛି। ମୁଁ ଯୋଡ଼ିଏ ନାକୁ ପଖାଳ ଖାଇଦିଏ। ରିଙ୍କି, ମୁଁ ରିଙ୍କି ଖାଇବୁନି? ଥରେ ବି ତ ପଖାଳ ଖାଇବୁ ନା, ଥାଉ। ହଉ, ତୁ ତାହେଲେ ପୁରୀ ହେରିକା ଆସି ଖାଇବୁ, ମୁଁ ଖାଲି ଯୋଡ଼ିଏ, ହଁ, ମୁଁ ଯୋଡ଼ିଏ ଭାତ ଖାଇଦେଉଛି। ସିଏ କୋଉ ଖାଇବ? ମୁଁ ରାମ ତ ଏଇଠି ଆସିବନି, ଜଳଖିଆ ସବୁ ବଳିଲାଣି। ମୁଁ ଯୋଡ଼ିଏ ପଖାଳ ଖାଏ, ନହେଲେ କିଛି କରିପାରିବିନି ମୋର। ରିଙ୍କି, ମୋତେ ଗୋଟେ ପ୍ଲେଟ୍ ଦେ। ଦେଖନ୍ତୁ, ନାଇଁ ତାକୁ ଶୁଭୁନି, ଦିନ ବେଳେ ତାକୁ ଶୁଭୁନି। ଏଇ ଯୋଉ ସରି, ଏଇଠି ବସିକି ତାକୁ ଶୁଭୁନି। ପଖାଳ ଆସିଛି, ରସୁଣ, କଞ୍ଚା ଲଙ୍କା ଆଉ ବରା ଚପ। ସାଙ୍ଗମାନେ, ଆପଣଙ୍କୁ ଲାଗୁନି ଭାତ ବରା ଚପ ଅନୁସାରେ ରସୁଣଟା ଟିକେ ଅଧିକା ହେଇଯାଉଛି ବୋଲି? ଏ ଦେଖିଲୁ, ଏଇ କାନ୍ଧିଆଟା ଗୋଟେ ତା ଉପରଟା କେମିତି ହେଇଛି, ତାଠୁ ଗୋଟେ ବଡ଼ କାନ୍ଧିଆ ଟିକେ ମିଳିବ, ଆଜି ପଡ଼ିବ ମାଛରେ, ଆଣିଦେବୁ ଯା। ଆଉ ଏଠି ରିଙ୍କି ଆମର ସବୁ ସାମଗ୍ରୀ ସଜଡ଼ା ସଜଡ଼ି କରୁଛି। ମୂଷା ସାର୍ ସେଠି ରେଡ଼ି ହେଇକି ବଇଛନ୍ତି। ଆଉ ସିଏ ଅଲୱେଜ୍ ରେଡ଼ି। କୁହନି କୁହନି। ଆଉ ତା ସତରେ ଆକ୍ଚୁଆଲି ତା ଯୋଗୁଁ ବ୍ଲଗ୍ ହେଉଛି, ମୁଁ କହିବିନି ସାଙ୍ଗମାନେ ଏଇ ବ୍ଲଗ୍ରେ ସେ, କାରଣ ଦେଖିଦେବ ଯଦି ଆଉ ଏତେ ଜୋରେ ଫୁଲିବ ଯେ ମୁଁ ତାକୁ ସମ୍ଭାଳିବା ମୋ ପାଖେ ଅସମ୍ଭବ ହେଇଯିବ। ସେଇଥିପାଇଁ ତାର ପ୍ରଶଂସା ଆମ ଘରେ କେତେବେଳେ ଶୁଣିବେନି। ଆଉ ଯାହାର ଶୁଣିବେ ପଛେ ତାଙ୍କର ଶୁଣିବେ, ତାର ଶୁଣିବେନି। ନୁହଁ କି? ଡରିକି ବି ଆମେ ପ୍ରଶଂସା କରିବା ପାଇଁ ଏତେ ଜୋର ଡରୁଛୁ ତାକୁ ପ୍ରଶଂସା କରିବା ପାଇଁ। ସେ ଚାଲିବନି ଆଉ ଏଇ ଦିନ ଯାକ, ଏମିତି ଟିପେରେ ଚାଲିବ। ମୁଁ ବ୍ଲଗ୍ ବନ୍ଦ କଲେ ରିଙ୍କି ଗୋଟେ କଥା କହିବ ମୋତେ, କହୁଛି ଦିଦି ବ୍ଲଗ୍ ବନ୍ଦ କର, ଗୋଟେ କଥା କହିବି। କୁହନି କୁହନି, ପ୍ରଶଂସା ଖାଲି କରିଦେବ। ମୋ ଭାଇମାନେ ଏତିକି ଫୁଲେଇ, ଏ ଆମେ ଝିଅ ପିଲା ହେଇକି ଏତିକି ଫୁଲେଇ, ଆମ ଘରେ ସତରେ ଆମେ ଝିଅ ପିଲା ଏତିକି ଫୁଲେଇ ହଉନୁ, ଆମ ଘରେ ପୁଅ ପିଲା ଯେତିକି ଫୁଲେଇ ହେଉଛନ୍ତି, ରାଧିକା ରାଣୀ ଭଳିଆ ହେଉଛନ୍ତି ସେମାନେ ସବୁ। ଚାଲନ୍ତୁ, ବୋଉ ଆଜି ଠାକୁର ପୂଜା କରୁଛନ୍ତି। ଆଜି ବୋଉଙ୍କର ପଡ଼ିଯାଇଛି କାମ ପାଳି, ଠାକୁର ପୂଜା ପାଳି। ହଉ, ମୁଁ ଖାଏ ସାଙ୍ଗମାନେ। ରାତି ପାଇଲେ ଖୁଦୁରୁକୁଣି, ଉପରଓଳି ପ୍ରବଳ କାମ। ମେହେନ୍ଦି ଫେହେନ୍ଦି ଲଗେଇବା, ଟିକେ ଡିଜାଇନ୍ ଫିଜାଇନ୍ ବନେଇବା, ଟିକେ ରିଲ୍ସ ଫିଲ୍ସ ବନେଇବା, ଟିକେ ଖୁସି କରିବା। ଆଉ ଆମ ପାଇଁ ଯିବୁ, ତା ବୋଦି ଆଣିଦେବ। ଦେଖନ୍ତୁ, ଦେଖିବେ କମେଡ଼ି ଦେଖାହେଉଛି। ଷ୍ଟପ୍ କଲା ସେ କମେଡ଼ି କି ପୁଣି କପିରାଇଟ୍ ବାଜି ଯାଉଛି। ଏମିତି ହେଲେ କମେଡ଼ି ଦେଖାହେଉଛି। ଇଆଡ଼େ ଅଣ୍ଡା ଭଜାକୁ ଭାତ ଖିଆ ହେଉଛି। ବାବୁ ଆମ ଖାଲି ଖାଲି ବେଗି ଉଠିକି ପଳେଇବ। ଆଁ ଭୋରୁ ଆଁ 5ଟା ହେଇନଥିବ ପଳେଇବ। ଆଁ 5ଟା ବାଜୁ, 5ଟା ବାଜିବାକୁ କେତେ ମିନିଟ୍ ଥିବ ଉଠି ପଡ଼ିବ ଯେ 5ଟା ବେଳକୁ ଯାଇକି ବିଲରେ ନାଇଁ। ଖରା କଷ ଖରା, କଳା ପଡ଼ିଯିବ ରେ ପୁଅ, ପୁଣି ହେ ବିଲେଇ ଭଳିଆ ଦେଖାଯିବ ଏ ଯେମିତିଆ ତତଲା ଖରା। ରିଙ୍କି ହଁ ଦୌଡ଼ୁଥିବି, କହିଲା ଗୋଡ଼େଇଛି ଆମକୁ ଦେଖେ। କୁଆଡ଼େ ଗୋଡ଼େଇବି ମୁଁ ତମକୁ? ଜଙ୍ଗଲ ଆଡ଼େ। ହେରେ ପିଲେ, ତୁ ଆଜି ଯିବୁ ଗାଁକୁ? ବୋଉ ଆଇଲାଣି? କାଲିଠୁ ଆଇଲାଣି? ତାହେଲେ ତୁ ଖୁଦୁରୁକୁଣୀ କରିବାକୁ ଯିବୁ ଗାଁକୁ କହୁଛୁ। ହଉ ଯା। ଦେଖି ପଳେଇ ଆସିବୁ, ବହୁତ ଦିନ ରହିବୁନି। ମୂଷା ସାର୍ ଆଜି ଖାଇଲେନି, ନେଇକି ଯାଉଛନ୍ତି ତାଙ୍କ ଖାଇବା। ସେ ଖାଇବେ ଆଜି ତାଙ୍କ ଘରେ ଗରମ ଭାତ, କାରଣ ଆଜି ଆମର ବ୍ଲଗରେ ଖିଆଗଲା ପଖାଳ ଭାତ, ତ ସେଥିପାଇଁ। ମୂଷା sir Tata, Rinki madam bye bye. ଆମ ବାପା ଲୁଗାପଟା କୋଉଠି ଶୁଖେଇଛି? ସବୁଦିନ ଆସିକି ଏଠି ଶୁଖଉଛନ୍ତି। ହଉ ଯା। ଆଁ ଗଲେ ଗଲେ ସାଙ୍ଗମାନେ ଗଲେ। ତ ଚାଲନ୍ତୁ, ସେ ପଳେଇଲେ। ମୋ ହାଲତ ପୁରା ଖରାପ ହେଇଗଲାଣି। ଆକ୍ଚୁଆଲି ମୁଁ ବାସନ ମାଜୁଥିଲି ତ ବହୁତ ସାରା ବାସନ କଢ଼ା ହେଇଥିଲା। ଏଠି ଦେଖନ୍ତୁ, ଗୋଟେ ତେଲ ଛିଟକି ପଡ଼ିଛି ଯେ ସେ ଖଣ୍ଡିଆ ଯେଉଁ ଭଳିଆ ପୋଡ଼ା ପୋଡ଼ୁଛି କୁହନି। ତ ବାସନ ମାଜୁଥିଲି, ସେ ଯେଉଁ ବେଚେ ହେବ ବାସନ କଢ଼ା ହେଇଥିଲା ତା ପାଇଁ, ତାକୁ ମାଜୁଥିଲି ଯେ ମୋ ହାତ ଗୁଡ଼ା ପୁରା ଓଦା ପଡ଼ିକି ହେଇଯାଇଛି। ତ ହଉ ଚାଲନ୍ତୁ, ସମସ୍ତେ ଆମର ଖାଇସାରିଲାଣି, ଖାଲି ମୁଁ ବାକି ଅଛି। କାରଣ ମୁଁ କାମ ନ ସରିଲା ଯାକ ଖାଦ୍ୟ ଖାଇପାରିବିନି, ଆଉ ମୁଁ ଖାଇଲା ମାନେ କିଛି କାମ କରିପାରିବିନି। ମାନେ ଗୋଟେ ସେତେବେଳେ ଛୁଆବେଳେ କ'ଣ ଡାଇଜେସନ୍ ହେଇଯାଏ, ଖାଇ ହେଇଯାଏ। ଏବେ ଟିକେ ଏଜ୍ ହେଇଗଲା ବେଳକୁ ଆଉ ମାନେ ଏମିତି ହେଉନି, ମାନେ ଖା ନହେଲେ ଯାହା କରେ, ଏମିତି ହେଉନି ଆଉ। ହଉ ତ ଚାଲନ୍ତୁ, ମୁଁ ଖାଇଲି, ତାପରେ ଯାହା କରିବା। ସାଙ୍ଗମାନେ, ଏଇ ଛୁଆଟି, ଏଇ ଛୁଆ ମୋ ସ୍ୱାମୀ। ଏଇ ଯେଉଁ ପିଲାଟିକି ଦେଖୁଛ ଯେ ଗଡ଼ୁଛନ୍ତି, ସିଏ ହେଲେ ମୋ ସ୍ୱାମୀ। ହଁ, ମୋତେ କହିଲେ ଏତକ ଯାକ ଲୁଗାପଟା, ମୁଁ ଆକ୍ଚୁଆଲି ହାଲିଆ ହେଇଯାଇଛି। ମୋତେ କହିଲେ ତୁ ବ୍ୟସ୍ତ ହନା, ତୁ ଭାଙ୍ଗେ, ମୁଁ ଥୋଇଦେବି। ହଉ, ମୁଁ ଆଜି ବ୍ଲଗରେ ଦେଖେଇବି ତମେ କେତେ ଦୂରକୁ ଯାଇପାରୁଛ ମିଛ କହିବାକୁ, ଦେଖିବା କି ଥୋଉଛ। ତ ଆକ୍ଚୁଆଲି ପୁରା ଟପ୍ଟା, ପୁରା ବଡ଼ ଟପ୍ଟା ପୁରା ଫୁଲ୍ ହେଇଥିଲା ଆଜି, ଏତେ ସଫା ହେଇଥିଲା। ଆକ୍ଚୁଆଲି ମୋ ସାଙ୍ଗମାନେ ଏତେ ଜୋର ହାଲିଆ ଯେ ମୁଁ ମାନେ ଶବ୍ଦ ନାହିଁ କହିବା ପାଇଁ। ବହୁତ ସାରା କାମ କରିସାରିଲେଣି, ଯେମିତି ତ ଆପଣ ଦେଖିଥିଲେ ବ୍ଲଗ୍ ହେଇଥିଲା। ବାକି ମୁଁ ମଝିରେ ଘଣ୍ଟେ ଦେଢ଼ ଘଣ୍ଟା ଟିକେ ଆଖି ଲାଗିଯାଇଥିଲା ମୋର ବ୍ଲଗ୍ ସରିଲା ପରେ। ତାପରେ ରେଷ୍ଟ ନେଇଯାଇଥିଲି ମୁଁ। ତାପରେ ଉଠିକି ବାବୁଙ୍କ ସାଙ୍ଗେ ଯାଇଥିଲି ମାର୍କେଟ। ମାର୍କେଟ ଯାଇଥିଲି ଆକ୍ଚୁଆଲି ମୋ ଝିଅ ପାଇଁ ଗୋଟେ ଡ୍ରେସ୍ ଆଣିବା ପାଇଁ, ଆଉ ତାପରେ ଗୋଟେ ଡ୍ରେସ୍ ଆଣିଲି, ଆଉ ଏମିତି ସବୁ କେତେ କ'ଣ ଜିନିଷ ଟିକେ ଆଣିଲି ତା ପାଇଁ। ଆଉ ତାପରେ ଏଠୁ ମୋ ପାଇଁ କିଛି ଆଣିନି, ମୋ ପାଇଁ ଖାଲି ଗୋଟେ ମେହେନ୍ଦି ଆଣିଲି। ଯେଉଁ ମେହେନ୍ଦି ଆସିକି କରି ବି ସାରିଲେଣି, ସେତିକି ବି ଦେଖିବାକୁ ଆପଣଙ୍କୁ ସମୟ ନାହିଁ। ମାନେ ଭାବନ୍ତୁ, ଏତିକି ମେହେନ୍ଦି ଏଠି ଲଗେଇ ସାରିଲେଣି, ମାନେ ଗୋଟେ ହାତରେ ଲଗେଇ ସାରିଛି, ଆଉ ଏପଟ ହାତଟା ଲଗେଇବି ବାକି ଖାଇସାରିଲେ, ଆଉ ଖାଇସାରିଲେ ଲଗେଇବି। ତାପରେ ଡ୍ରେସଟା ବି ଆପଣଙ୍କୁ ଏବେ ଦେଖେଇବି। ମୁଁ ଏତେ ଜୋରେ ହାଲିଆ ଯେ ମୋତେ କୁହନି। ମୁଁ ମାନେ ଆସିକି ପୁଣି ଏଠୁ ବ୍ଲଗର ସବୁ ବ୍ଲଗ ଗୁଡ଼ାକ ସବୁ ସଜାଡ଼ିଲି ତାକୁ, ମାନେ କାଲି ପୋଷ୍ଟ ହେବ ନା, କାଲି ସଣ୍ଡେ ଆଡ଼େ ଖୁଦୁରୁକୁଣୀ ଓଷା ଦୁଇଟା ଏକା ସାଙ୍ଗରେ ପଡ଼ିଯାଉଛି ନା। ପର୍ବଟା ଯେହେତୁ ଅଛି, ମୋତେ ଜଲ୍ଦି ଉଠିକି ସବୁ କାମ ସାରିବାର ହେବ, ତ ସେଥିପାଇଁ ପୁଣି ଆମେ ପୁଣି ସଜେଇବୁ ଖୁଦୁରୁକୁଣୀ ମେଢ଼ ହରିକା ସବୁ ସଜା ହେବ ଟିକେ ନା। ତ କ'ଣ ହେବ କ'ଣ ନାହିଁ ଜଣା ନାହିଁ। ମୁଁ ବ୍ୟସ୍ତରେ କାମରେ ଲାଗିଲି, ମୋତେ ହାଲିଆ ହେଲାଣି। ମୁଁ କହିଲି ଆଉ ଏ ଲୁଗାପଟା ଟପ୍ ସଜାଡ଼ି ହେବନି, ସେ ଟପ୍ରେ ତ ଅଛି, ସେମିତି ଥାଉ, ଗୋଟେ ଦିନ କାଲି ରହିଯାଉ, ପରଦିନ ସଜାଡ଼ିବି। ଆଉ ନା ନା ନାଇଁ, ତୁ ବ୍ୟସ୍ତ ହନା, ମୁଁ ଅଛି, ତୁ ସଜାଡ଼, ମୁଁ ଥୋଇଦେବି କହି ଏଇ ଗଡ଼ି ପଡ଼ିଲାଣି। କହିଲେ ମୋ ଗୋଡ଼ ଗୁଡ଼ା ପଡ଼ୁଛି, ନ ଥୋଇ ଏମିତି ଥୁଆ ହେଇଥିବ, ଟପ୍ରେ ପଡ଼ିଦେବି ପୁଣି। ମୁଁ ମୋର ଯାଇପାରିବିନି, ମୁଁ ଏପଟ ଘରକୁ ଏପଟ ଘର ଚାଲିକି ମୋ ଗୋଡ଼ ହାତ କ'ଣ ହେଇଗଲାଣି, ମୁଁ ଆଉ ଯାଇପାରିବିନି ଚାଲିକି। ସେ ନ ଥୋଇଲେ ଥୁଅନ୍ତୁ, ନହେଲେ ନାହିଁ ତାଙ୍କ ପିଲାର ତାଙ୍କର ଛାଡ଼ିଦେବି, ଟପ୍ରେ ପୁରେଇଦେବି, ବାକି ମୋ ତକ ମୁଁ ନେଇକି ମୋ ଥାକରେ ଥୋଇଦେବି। ମୁଁ ସେଇଆ ଭାବିଛି ହେଲା। ଏଇ ବାପା ପିଲାଙ୍କର ଥୋଇବିନି ଗୋଟେ। ମୋତେ କହିକି ଯାଇକି ଶୋଇ ପଡ଼ିଛନ୍ତି। ଏ ଯେଉଁ ବ୍ଲଗରେ ସାଙ୍ଗମାନେ ପ୍ରମାଣ ହବା ଯେ ସେ ଥୋଉଛନ୍ତି ନା ଥୋଉନାହାନ୍ତି। କେତେ କୁଆଡ଼େ ଲୁଗାପଟା ଥୁଆ ହେଉଛି ଜାଣିନାହାନ୍ତି ତ, ସେ ଭାବୁଛନ୍ତି ସାଙ୍ଗେ ସାଙ୍ଗେ ଭାଙ୍ଗିଦେବ, ସାଙ୍ଗେ ସାଙ୍ଗେ ଥୋଇଦେବ। ତ ଚାଲନ୍ତୁ, ମୁଁ ଗୋଟେ ହାତରେ ମେହେନ୍ଦି ଲଗେଇ ସାରିଛି, ଆଉ ଗୋଟେ ହାତରେ କାଲି ଖୁଦୁରୁକୁଣୀ ପାଇଁ ଲଗେଇବି। କାଲି ଆପଣ ଏକାଥରେ ମେହେନ୍ଦି ପାଚିଲେ ଆପଣ ଦେଖିବେ। ଆଉ ସେ ଯାହା ବି ହେଉଛି, ମୁଁ କ'ଣ କରିବି? ମୁଁ ବ୍ଲଗ୍ ବନେଇବାକୁ ମୋତେ ସବୁ ସମୟ ହେଉନି ସାଙ୍ଗମାନେ, ମୁଁ କିଛି କରିପାରୁନି ତା ପାଇଁ। ଆଉ ଗୋଟେ ଲୁଗାଟା ରହିଲା, ଖାଲି ଲୁଗାଟା ଭାଙ୍ଗିଦେଲେ ସାରିଲା କାମ। ହଉ ହେଇଗଲା, ଆସ ଥୁଅ। ହେଇଗଲା, ହେଇଗଲା, ଥୋଇଦେଲ ଦେଖି ଟିକେ ଆସୁନା।
ହଁ, ଆଲୁମିନିୟମ ବାସନରେ ଖାଇଲେ କ୍ୟାନ୍ସର, ସବୁଥିରେ କ୍ୟାନ୍ସର। ଆଉ ତ ଘରେ କିଣିକି ଗଦେଇଛୁ ପଇସା ସାରିକି, ଗଭର୍ଣ୍ଣମେଣ୍ଟ ହେଇଥିବ ଦଉ, ତାପରେ ଆମେ ଆଲୁମିନିୟମ ବାସନ ନେଇ ଫୋପାଡ଼ି ଦେବୁ ଆଉ କଂସା ପିତ୍ତଳ ବାସନ କିଣିକି ଆଣିବୁ, ଦଉ ପଇସା। ଗୋଟେ ବେପାର ଭଳି ଚଲେଇଛନ୍ତି। ବିଶ୍ୱାସ କରନି ସାଙ୍ଗମାନେ, ଏବେ ଗୋଟେ ଭିଡ଼ିଓ ଦେଖିଥିଲି, ମାନେ ଯେଉଁଟାକି ମୋତେ କହିବି କି ନ କହିବି ଠିକ୍ ଲାଗୁନି, କିନ୍ତୁ କହିଦେଉଛି, ଏତେ କଥା ପେଟରେ ରଖି ହେବନି। ଏମିତି ଗୋଟେ ଭିଡ଼ିଓ ଦେଖିଥିଲି, ଗଲେ ବିଟି ଗାଜର, କଞ୍ଚା ବିଟି ଗାଜର ପିଅନି, ଭଲ ନୁହଁ। ଦେଖିଲା ବେଳକୁ ମୋ ପୁଅର ହିମୋଗ୍ଲୋବିନ୍ ଜିରୋରେ ଥିଲା, ମାନେ ପୁରା କମ୍, ପୁରା 3-4 ଥିଲା। ଏଇଟା ଏଡ଼େ ବଡ଼ ବାଥରୁମ୍ରେ ଫାଟିଥିଲା, ଟୋଟାଲି ବ୍ଲଡ଼ ଠୋପେ ବି ବାହାରୁନଥିଲା। ହିମୋଗ୍ଲୋବିନ୍ ତାକୁ ବିଟି ଗାଜର ପିଆଇ ପିଆଇକି ହିମୋଗ୍ଲୋବିନ୍ କରିସାରିଲେଣି ତାର। ଆଉ ଇଏ କହୁଛନ୍ତି ଏଇଟା ବୋଲେ ହେଇଟା, ଜଣେ କହୁଛି ଆଲମନ ଖା, ଜଣେ କହୁଛି ଖାନି, ଜଣେ କହୁଛି ପିଅ, ଜଣେ କହୁଛି ପିଅନି। ଏଠି ବାହାରିଲାଣି ସିଲଭର ଷ୍ଟିଲ୍ ଖାନି। ଆଉ ଯେଉଁ ତ ଗରିବ ଲୋକ ସବୁ ଅଛନ୍ତି, ସବୁ କୋଉଥିରେ ଖାଇବେ? କଂସା ବାସନ କିଣିକି ଆଣିକି ଆସିବେ। ଘରରେ ମୂଳରୁ ଚାଳ ନଥିବ କି କବାଟ ନଥିବ, କବାଟ ନ ଦେଇକି ଯିବେ କୁଆଡ଼େ? ତାକୁ ଚୋର ପଶିକି ନେଇକି ଆଇଥିବ। ବେପାର ଚଲେଇଛନ୍ତି। ଆମର ସେଇ ସିଲଭର ବାସନ ଠିକ୍ ଅଛି ସାଙ୍ଗମାନେ, ଯେଉଁଥିରେ ଖାଉଛ ଖା, ମରିବାଟା ଦିନେ ନା ଦିନେ ସାର। ନହେଲେ ତ ଖାଲି ବଞ୍ଚି ଯାଉଛନ୍ତି ଲୋକରାକ, ହଜାରେ ପ୍ରକାର କ୍ୟାନ୍ସର, ଇଏ ସିଏ ଢିମିକି ସିମିକି ବାହାରୁଛି ଚୁଛାକୁ। ଆଉ ଏ ଯୁଗରେ କିଛି ନାହିଁ, ନିପାତ ହବାଟା ସାର, ମରିବା ତ ଦିନେ ନା ଦିନେ ସାର, ଖାଇକି ମରମ। ପଚାରୁଛି ହେରା କ'ଣ ମୁଣ୍ଡରେ ପୁରେଇଲେ ମୁଣ୍ଡ ବିନ୍ଧୁଛି। ବଢ଼େ ଏଇ ମୋବାଇଲ ଯୁଗରେ ବଢ଼େ ହଇରାଣ, ନଥିଲା ଭଲ ହେଇଥିଲା। ଏ ମୋବାଇଲ ଆଇଲାକୁ ମଣିଷ ସବୁ ଜାଣିକି ସମସ୍ତେ ବି ସମସ୍ତେ ବଳକା, କେହି ଆଉ ମୂର୍ଖ ହେଇଗଲାଣି, ସବୁ ପଣ୍ଡିତ ହେଇଯାଇଛନ୍ତି ସମସ୍ତେ କି ସମସ୍ତେ। ଏ ସ୍ୱାମୀ, ଦେଖି ଥୋଇଦେଲ ସ୍ୱାମୀ, ଥୋଇଦଉ ନା। ଆଉ କ'ଣ ବାହାଦୁରୀ ମାରି କହିଥିଲ, ମୁଁ ଟପରେ ଥୋଇଦେବି, ଘୁଞ୍ଚେଇ ଦେବି।
ଉଠିଲେ ଥୋଇବି ନା ଆଉ।
ନା, ଦେଖିଲେ ସିଏ ଉଠିଲେ ଥୋଇବେ, ମାନେ କ'ଣ ତା ଅର୍ଥ କ'ଣ? ଥୁଅ, ଯେମିତି କହିଛ ଥୁଅ, ମୁଁ ଭାଙ୍ଗିଦେଲି ତମେ ଥୁଅ। କ୍ୟାମେରାଟା ଟିକେ ବ୍ୟାକ୍ ହବ, ଗାମୁଛାଟା ଟିକେ ପକାଅ। ସବୁ 24 ଘଣ୍ଟା ତ ଖାଲି ଦେହରେ ରହିଲ ଘରେ, ଗାମୁଛାଟା ପକେଇଲେ କାନ୍ଧରେ ଟିକେ ହବ। ଦେଖ, ପିଲାଟି ଉଠିକି ଆଇଛନ୍ତି ଥୋଇଦେବେ ବୋଲି। ଓହ, ଥୁଅ ମୋ ଲୁଗାଟା ଲୁଗା ଜାଗାରେ ରୁହ, ମୁଁ ଆଜି ଗୋଟେ ଦିନ ତାଙ୍କୁ କାମ ବତେଇବି। ଏଇଟା ତମ ପ୍ୟାଣ୍ଟ ସାର୍ଟ। ଭଗବାନ, କେତେ ସ୍ୱାର୍ଥପର। ତାଙ୍କ ତକ ବୋଧେ ଖାଲି ଥୋଇବେ ନା କ'ଣ, ଦେଖିବା ଆଜି। ଆଉ ତାଙ୍କ ତକ ଥୋଉଛନ୍ତି କି ଆମ ତ ଏ ଓଲଟା ଥୋଇଦେଲ, ଏପଟକୁ ସେ ଇଏରେ ରହିଲା, ସେପଟକୁ ଇଏ ରହିଲା, ମାନେ ଭଙ୍ଗା ହେଇଥିଲା ସେପଟୁଆ, ଥୋଇଲ ତମେ ଓଲଟା। ହଁ, ହେପଟା ସାଇଜ ନା ଆଉ। ଏଇଟା ମୋର, ମୁଁ ନାଇଟ୍ ଥାକରେ ଲୁଗାଟା ନେଲନି ଏକା ସାଙ୍ଗରେ। ସେ ଯେ ଗୋଟେ ଦିନ ଥୋଇଲେ ଜାଣିବେ ଲୁଗାପଟା। ହଁ, ସେଠି ନାଇଟ୍ ଆଉ ଲୁଗାଟା। ଓହୋ ହୋ, ଧନ୍ୟବାଦ। ମୋ ଗୋଡ଼ ହାତ ଆଜି କ'ଣ ହେଲାଣି, ଚିଡ଼ି ପଡ଼ୁଛି ଗୋଡ଼ ହାତ, ଏ ଯେଉଁ ପ୍ରୋବ୍ଲେମ୍। ଓହୋ ସାଙ୍ଗମାନେ, କ'ଣ କରିବା ଆଉ। ଏଇଟା ମୋ ପୁଅର ମୁଁ ନେଇଯିବି, ଆଉ ତା ବେଡ଼ସିଟ୍ ତକ ହେଇଠି ଭିତରେ, ମୋ ପୁଅ ତକ ମୁଁ ନେଇଯାଉଛି। ହଉ, ଯିବା ଖାଇବାକୁ ବାଢ଼ିଆ, ଭାତ ବାଢ଼ିଆ। ମୋ ହାଲତ ଖରାପ ହେଇଗଲାଣି କାମ କରି କରିକା। ଟିକେ ତେଲେ ତେଲେ ଲାଗିଲାଣି, ତାକୁ ଭୀମରେ ଧୋଇବା। ଏ ସରି, ଭୀମରେ ଧୋଉଛି। ହଁ, ଡ୍ରେସ୍ ଦେଖିବି ଆପଣଙ୍କୁ କହୁଥିଲି ପା, ଗଲେଣି ଖାଇବାକୁ ବାଢ଼ିବାକୁ, ଡ୍ରେସ୍ ନ ଦେଖିକି। ଚାଲ, ଫ୍ରକ୍ଟା ହାତରେ ଲୁଗାପଟା ଆମ ଘରେ ସଫା ହେଉଛି ଆଉ କୁହନି। ମୋତେ ଭାରି ଭଲ ଲାଗୁଛି ତା ଡ୍ରେସ୍ଟା, ତା ସୁନ୍ଦରିଆ ଡ୍ରେସ୍ଟା ହେଇଛି। ଟା ନା ନା ନା। ଟିକେ ବଡ଼ ହବ, ଟିକେ ବଡ଼ ହେଲେ ହଉ ଭଲ ନା, କ'ଣ ଗୋଟେ ଯିବା ଆସିବା ପିନ୍ଧିବ, ଥୋଇଲେ ଟିକେ ଟିକେ ବଡ଼ ହବ। ସେତିକି ପତଳା ହବ ହବ ହବ, ଟିକେ ଢିଲା ହଉ ହେଲେ ସେ କ'ଣ ଆଉ କେତେଦିନ କୁଣିଆ ହାର ପିନ୍ଧିକି ଯିବନି, କୋଉଠି ଗୋଟେ ପିନ୍ଧିବ, କ'ଣ କରିବ। ମାପରେ ଦେଲେ ଭଲ ନୁହଁ, ଟିକେ ବଡ଼ ସାଇଜ୍ ଦେଇଥିବେ ଭଲ। ଚାଲନ୍ତୁ, ମୋତେ ଆକ୍ଚୁଆଲି ଏତେ ଡ୍ରେସ୍ ଦେଖିଲେ ମୋତେ ଏଇଗୋଟା ହିଁ ଭଲ ଲାଗିଲା। ମୁଁ ସେମିତି ଦେଖିକି ଡ୍ରେସ୍ ଆଣେ, ମୁଁ ଏମିତି ଆଣେନି ଯେ ବେଶୀ ବଡ଼ ହେଇନି, ମୋ ଗୁରେ ବଡ଼ ହେଇନି, ଅଳ୍ପ ଟିକେ ବଡ଼ ହବ ହେଲେ ହବ, ହେଲେ ହେଲା, ବଡ଼ ହେଲେ ହେଲା। କିନ୍ତୁ ମୋତେ ଏଇଟା ଭଲ ଲାଗିଲା, ମୋତେ ଆଉ କିଛି ଡ୍ରେସ୍ ଗୁଡ଼ା ଭଲ ଲାଗିଲାନି। ସାଙ୍ଗମାନେ, ଯେ କ'ଣ ଆକ୍ଚୁଆଲି କ'ଣ ହେଇଛି କହିଲେ କଥା, ଗଣେଶ ପୂଜା ପାଇଁ ସବୁ ଡ୍ରେସ୍ ପତ୍ର ଖାଲି ହେଇଯାଇଛି। ଗଣେଶ ପୂଜା ପାଇଁ ବେଶୀ ମାର୍କେଟରେ ନାହିଁ ଡ୍ରେସ୍ ପତ୍ର, ଆଉ ଯାଇକି ଆଉ କେବେ ସେମାନେ ଆଣି ଆଣି। ଭଲ ଲାଗୁଛି ଆପଣଙ୍କୁ ଡ୍ରେସ୍ଟା କେମିତି ଲାଗିଲା କହିବେ, ମୋତେ ଭଲ ଲାଗୁଛି। କାଲି ତା ବାବା ନେଇକି ଯିବେ ତା ପାଇଁ, ସକାଳେ ନେଇକି ଗଲେ ମୋ ଝିଅ ପିନ୍ଧିବ।
ମୋ ଝିଅ କିଏ କହିଲେ? ମୋ ଝିଅ ସୟାଣୀ ଆସିଥିଲେ, ତାଙ୍କ ଝିଅ ସିଏ ହେଲା ମୋ ଝିଅ। ତାର ବି ନେଇଛି। ହଉ, ଏତିକି ମୋ ରାମର ପ୍ୟାଣ୍ଟ ସାର୍ଟ। ଆମ ବୋଉଙ୍କର ତ ଟିଭି ଲାଗିଛି ସାଙ୍ଗମାନେ। ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବା। ରହୁଛି, ସମସ୍ତଙ୍କୁ ଟାଟା, ବାଏ ବାଏ।